କେନ୍ଦୁଝରରେ ଚାଞ୍ଚଲ୍ୟ, ନାବାଳକକୁ ପିଟି ପିଟି ହତ୍ୟା। ଏ ଘଟଣା ଘଟିଛି କେନ୍ଦୁଝର ଯୋଡ଼ା ଥାନା ଲହଣ୍ଡାରେ। ନାବାଳକକୁ ପ୍ରଥମେ ମାଡ଼ ମାରିବା ପରେ ଗଛରେ ବାନ୍ଧି ପକାଇଥିଲେ ଦୁର୍ବୃତ୍ତ। ପରିବାର ଲୋକେ ନାବାଳକକୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାକୁ ଆଣୁଥିବା ବେଳେ ବାଟରେ ମୃତ୍ୟୁ ହୋଇଛି। ମୃତକ ହେଲେ ଚନ୍ଦନ ମୁଣ୍ଡା। ତେବେ ସୂଚନା ଅନୁଯାୟୀ ଯୋଡ଼ା ଥାନା ଲହଣ୍ଡା ଗାଁର ସୁନିଆ ମୁଣ୍ଡାଙ୍କ ପୁଅ ଚନ୍ଦନ ଓ ତାର ସାଙ୍ଗ ବବଲୁ ଗତକାଲି ସନ୍ଧ୍ୟାରେ ମାଂସ କିଣିବାକୁ ଯାଇଥିଲେ। ଏ ସମୟରେ କଳାପାହାଡ଼ ଛକରେ କିଛି ଯୁବକ ଚନ୍ଦନକୁ ଅଟକାଇ ମାଡ଼ ମାରି ଗଛରେ ବାନ୍ଧି ପକାଇଥିଲେ। ଖବର ପାଇ ପରିବାର ଲୋକେ ଚନ୍ଦନକୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ବାଟରେ ତାର ମୃତ୍ୟୁ ହୋଇଥିଲା। ଚନ୍ଦନକୁ ମାଡ଼ ମାରିବା ପଛର କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୁକ୍ତଙ୍କର ଟେର ପାଉନି ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଅଭୟ ମହାପାତ୍ର। ଅଭୟ, ବର୍ତ୍ତମାନ ସୁଦ୍ଧା କଣ ଜଣାପଡ଼ିଲାଣି, ପୋଲିସର କିଭଳି ପଦକ୍ଷେପ ଦେଖୁଛନ୍ତି ଅଭିଯୁକ୍ତଙ୍କ ସମ୍ପର୍କରେ?
ସ୍ୱାତି, ପୋଲିସର ତଦନ୍ତ ଜାରି ରହିଛି। ଯେହେତୁ ଗୋଟେ ଅଭାବନୀୟ ଘଟଣା, ଗୋଟେ ନାବାଳକ, 10 ବର୍ଷର ନାବାଳକ ଯିଏକି ଚନ୍ଦନ ମୁଣ୍ଡା, ଯାହା ଘର ଯୋଡ଼ା ଥାନା ଲହଣ୍ଡା ଅଞ୍ଚଳରେ, ଏବଂ ଗତକାଲି ଯେ ନାବାଳକ ଏବଂ ତା ସାଥୀ ବବଲୁ ମୁଣ୍ଡା ଦି ଜଣ ମିଶିକି ମାଂସ କିଣିବାକୁ ଯାଉଥିଲେ ଏବଂ ଯେତେବେଳେ ସେ କଳାପାହାଡ଼ ଛକ ନିକଟରେ ପହଞ୍ଚିଲେ, କିଛି ଦୁର୍ବୃତ୍ତ ତାଙ୍କୁ ପ୍ରବଳ ପିଟିଥିଲେ ଏବଂ ଗୋଟେ ଗଛରେ ହିଁ ବାନ୍ଧି ଦେଇଥିଲେ। ଯୋଉ ବାବୁଲୁ ମୁଣ୍ଡା ତା ସାର୍ଟ କାଢିକିରି ଚନ୍ଦନ ମୁଣ୍ଡାକୁ ସେ ଗଛରେ ବାନ୍ଧି ଦେଇଥିଲେ, ସାର୍ଟରେ ବାନ୍ଧି ଦେଇଥିଲେ ଏବଂ ଗୁରୁତର ଆହତ ହେଇଥିଲା ଚନ୍ଦନ ମୁଣ୍ଡା। ଏବଂ ଏ ବିଷୟରେ ଖବର ଯାଇଥିଲା ପରିବାର ଲୋକଙ୍କୁ। ପରିବାର ଲୋକ ତୁରନ୍ତ ସେଠୁ ତାକୁ ଉଦ୍ଧାର କରିକି ଚମ୍ପୁଆ ଯୋଉ ଡାକ୍ତରଖାନା ନେବା ବାଟରେ ହିଁ ଚନ୍ଦନ ମୁଣ୍ଡାର ମୃତ୍ୟୁ ଘଟିଥିଲା। ଏବଂ ଏଇ ଯୋଉ ଦୁର୍ବୃତ୍ତଙ୍କ ଯୋଉ କାରନାମା ପଛର କାରଣ ଏବଂ ଏଇ ଦୁର୍ବୃତ୍ତମାନେ କିଏ ସେ ସମ୍ପର୍କରେ ଚନ୍ଦନ ମୁଣ୍ଡାଙ୍କର ମା ଯିଏ ଜେମା ମୁଣ୍ଡା ତାଙ୍କ ନାଁ, ସେ କିଛି କହିପାରୁନାହାନ୍ତି, ପୋଲିସ କିଛି ସୂଚନା ଦେଇପାରୁନାହାନ୍ତି। କିନ୍ତୁ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ପଛର କାରଣ ଏବଂ କାହାଣୀ ଏବଂ ଦୁର୍ବୃତ୍ତମାନଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଅତିଶୀଘ୍ର ଜଣାପଡ଼ିବ ବୋଲି ଯାହା ପୋଲିସ ସୂତ୍ରରୁ ପ୍ରକାଶ।
ଧନ୍ୟବାଦ ଅଭୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତର କୌଣସି ଟେର ପାଇନି ପୋଲିସ। ତେବେ ବର୍ତ୍ତମାନ ପଚରାଉଚରା ଜାରି ରହିଛି ଏବଂ ତଦନ୍ତ ବି ଜାରି ରହିଛି।